ZEE5 आज ही सब्सक्राइब करें और देखें अपने मनपसंद शोज।
ପୁଅ ଭଲ ପାଇଥିଲା, କିନ୍ତୁ ଆଣିକି ବାହାଘର କରିଛୁ।
ବାହା କଲେ ଆପଣ?
ରଖିକି। ହଁ, ଯେମିତି ବାହାଘର ହୁଏ।
ଯେବେ ଶୁଣିଲେ, ନାଇଁ ମାଉସୀ, ଏଇଟା ଗୋଟେ ଛୋଟିଆ କଥା ନୁହଁ, ପୁଅ ଯେବେ ଭଲ ପାଉଛି ବୋଲି ଆପଣଙ୍କୁ କହିଲା, ଆପଣ କଣ ଏମିତି ଚୁପ୍ ହେଇକି ରହିଗଲେ?
ନାଇଁ।
ରାଗିଲେ ନିହାତି ପୁଅକୁ?
ହଁ।
କଣ ବୋଲି କହିଲେ? ନାଇଁ, ଆପଣ ଗାଳି କରିଥିବେ ନା ପୁଅକୁ?
ନାଇଁ, ଆଉ ଗାଳି କଣ କରି? ପୁଅ ତ ଭୁଲ କଲା, ଆଉ ଝିଅକୁ ଗାଳି କରିକି ଲାଭ କଣ?
ପଚାରିଲେ, ତୁ କେମିତି ଭୁଲ କରିପାରିଲୁ, ପଚାରିଲେନି?
ହଁ, ସେଇଟା ଆଉ ଘର ଭିତରେ ପୁଅ ଆଉ ପୁଅକୁ ମା ଆଉ ପଚାରିବନି?
ହଁ, ତାପରେ ପୁଅ କଣ କହିଲେ?
ପଚାରିକି ତାପରେ ମା ଆଉ ଯାହା ତ ଭୁଲ ହେଇଯାଇଛି, ଆଉ ମା ଆଉ କଣ କରିବା, ଆଉ ସେତି ବାହାଘର କଲୁ ଆଉ।
ଏମିତି କହିଲେ ପୁଅ?
ବାହାଘର କଲା ଭିତରେ ତାପରେ ଦେଖୁଛୁ ତ ବହୁ ସବୁ ଭଲ ଆଉ।
ଆପଣଙ୍କ ମନ କଥା ବୁଝିପାରୁଛନ୍ତି?
ହଁ।
ମତେ ଲାଗୁନି।
ନାଇଁ, ସବୁ ଭଲ ଆଉ।
ସତ କୁହନ୍ତୁ ମାଉସୀ।
ଆଜିକାଲି ଦୁନିଆଟା ନେଇକିରି ତ ସବୁ ଚାଲିଛି, ଆଉ ସତ କହିବିନି କଣ ମିଛ କହୁଛି?
ଆପଣ ସକାଳେ ଚା ବନେଇକି ଦଉଛନ୍ତି?
ହଁ, ଚାହା କରିକି ଦିଅନ୍ତି। ସକାଳୁ ଉଠିକିରି ତାଙ୍କର ନିତ୍ୟକର୍ମ ସାରନ୍ତି, ଠାକୁର ପୂଜା କରିକି ତାପରେ ଚା ଫା କରିକି ଦିଅନ୍ତି ଆଉ।
ମାନେ ସବୁ କାମ ସରିଲା ପରେ ଯାଇକି ଆପଣଙ୍କୁ ଚା ଦଉଛନ୍ତି?
ହଁ, ଆଉ ନ ଗାଧେଇଲେ ବି ଚା କରିକି କେମିତି ଦେବେ?
ଆପଣ କହୁନାହାନ୍ତି, ଉଠୁ ଉଠୁ ଆଗ ଗାଧେଇକି ମତେ ଚା ଦେ?
ସେମିତି ଅଗାଧୁଆରେ କରିକି ଦେଇଦେବୁ।
ଇସ୍, ସେଟା ଗୋଟେ ଭଲ କଥା ନୁହଁ, ବଡ ମାନଙ୍କୁ ଅଗାଧୁଆ ଚା ଦବା କଥା ନୁହଁ।
ଯଦି କୁଆଡେ ସେମିତି ଜରୁରୀ ଥିବ ତାହେଲେ କହିଲେ ସେ ଚା କରି ଦେଇଦେବେ।
ଆଚ୍ଛା ମାଉସୀ, ଆପଣ ଯେବେ ବାହା ହେଇଥିଲେ ଶାଶୁଙ୍କୁ ସକାଳୁ ସକାଳୁ ଚା ଦଉଥିଲେ ନା ଦଉନଥିଲେ?
ହଁ।
ହଁ?
ହଁ।
କେତେ ଭାଇ କେତେ ପୁଅ ଥିଲେ ଶାଶୁଙ୍କର?
ଚାରି ପୁଅ ଥିଲେ।
ଚାରି ପୁଅ, ତାମାନେ ଆପଣ ଚାରି ବୋହୂ। ଆପଣ ବଡ ନା ସାନ?
ବଡ।
ଆପଣ ଟିକେ ରାଗି ଥିଲେ ନା?
ନାଇଁ, ସେମିତି ନି। ଆମ ମଝିଆଣୀ ମୁଁ, ଆମର କେବେ କଳି ନାହିଁ।
ନାଇଁ?
ନା।
କଣ ସବୁ କେମିତି କଣ ଆପଣ
କଳି ନାହିଁ। ସେ ମୁଁ ନ କଲେ ସେ କରିନେଇଯାଏ, ସିଏ ବି ନ କଲେ ମୁଁ କରିନେଇଯାଏ, ସେମିତି କିଛି ନାହିଁ।
ଆପଣଙ୍କ ଶାଶୁ ଆପଣଙ୍କୁ କିଛି ଶିଖେଇଥିଲେ?
ଶାଶୁ ମୋର ନଥିଲେ।
ଆଉ?
ଚାରି ପୁଅରେ ଛୋଟ ପୁଅ ମାନେ ହେଇଥିଲେ, ଶାଶୁ ମରିଯାଇଛି।
ଏହେ।
କିନ୍ତୁ ଶ୍ୱଶୁର ମୋର ସେଇ ଶାଶୁ ସେଇ ଶ୍ୱଶୁର କିନ୍ତୁ ସେଇ ନେଇ ଆଣିକି ଥୋଇଛନ୍ତି।
ଶ୍ୱଶୁର।
ଏମିତି ଶାଶୁ ବି କରିବେନି। ସେ ଠିକ କରିଛନ୍ତି। ହଁ, ଆଉ ଆମେ ସେମିତି ଚାଲିଲୁ। ମୁଁ ଯେତେବେଳେ ଫାଷ୍ଟ ଆଇଲି, ଦେଖିଲି ଆମ ଶ୍ୱଶୁର ସବୁ ଫ୍ରି ଛାଡ଼ିଲେ। ଆମେ କେହି ଆମକୁ ମାପି ଚୁପିକି ଦେଲେନି।
ଠିକ କଥା।
କିନ୍ତୁ ମୁଁ ସେମିତି ଚଳିଲି କି ମୋ ତଳୁ ଯୋଉ ଯା ଆସିଲା ତାକୁ ବି ସେମିତି ଆମେ ଛାଡ଼ିଦେଲୁ।
ଆପଣ ସେମିତି ଶିଖେଇଲେ?
ହଁ, କେହି କାହାକୁ ହାତ ଟେକା ଦେବେନି।
ଯା ହଉ।
ଯେହେତୁ ଆମେ ଅନ୍ୟ ଜଣଙ୍କୁ ଭଲ ପାଇବା ଦବା, ତ ତାଙ୍କଠୁ ଆମେ ଭଲ ପାଇବା ପାଇବା। ସେଥିପାଇଁ ଯେହେତୁ ଆମେ ବଡ଼କୁ ବଡ଼ ହିସାବରେ ଦେଖିବା, ସାନକୁ ସାନ ହିସାବରେ ଦେଖିବା, ତ କିଛି ପ୍ରୋବ୍ଲେମ୍ ହିଁ ହେବନି। ସେଥିପାଇଁ ଆଜି ପର୍ଯ୍ୟନ୍ତ ହେଲାଣି ଆମ ଫ୍ୟାମିଲି କିଛି ବି ପ୍ରୋବ୍ଲେମ୍ ନାହିଁ, କଳି ଝଗଡ଼ା କେବେ ବି ନାହିଁ। କିନ୍ତୁ ଦିଦି, ମାନେ ମୋ ଲାଇଫ୍ରେ ସବୁଠୁ ବଡ଼ ଦୁଃଖ ହେଉଛି ଗୋଟେ, ଯେହେତୁ ମାନେ ମୁଁ ଲଭ୍ ମ୍ୟାରେଜ୍ କରିଛି, ତ 9 ଇୟର୍ ହେଇଯିବ, ଆମ ଘର ଲୋକ କେହି ଆସୁନାହାନ୍ତି କି ପଚାରୁନାହାନ୍ତି।
କାହିଁକି, କଣ ପାଇଁ?
ଟିକେ ପର୍ସନାଲ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆସୁନାହାନ୍ତି। କିନ୍ତୁ ଦିଦି, ମୁଁ ଏଇ ଜି ସର୍ଥାକ୍ ମାଧ୍ୟମରେ ମୋ ପରିବାରକୁ କହିବାକୁ ଚାହୁଁଛି, ମୋ ବଡ଼ ଅଙ୍କଲ, ମୋ ସାନ ଅଙ୍କଲ, ମୋ ଅଜା, ସେମାନେ ମୋ ଜୀବନ ଥିଲେ। ହୁଏତ ମୁଁ ଲଭ୍ ମ୍ୟାରେଜ୍ କରିଥାଇପାରେ, ବର୍ତ୍ତମାନ ବି ସେମାନେ କେଉଁଠି ନା କେଉଁଠି ମୋ ମନରେ ରହୁଛନ୍ତି। ମୋ ଅଜାଙ୍କୁ ଦିଦି ମୁଁ ବହୁତ ଭଲ ପାଏ, କିନ୍ତୁ ମୁଁ ଏଇ ଲଭ୍ ମ୍ୟାରେଜ୍ ଇଏ କଲି ବୋଲିକି ମୋ ଅଜାଙ୍କ ଡେଥ୍ ହେଲା ଦିଦି, ମୁଁ ଯାଇପାରିଲିନି ଦେଖିବାକୁ। ମାନେ ସେ ଟାଇମ୍ରେ ମୋତେ ଯେଉଁ କଷ୍ଟଟା ହେଇଛି ଦିଦି, ହୁଏତ ମୋ ଲାଇଫ୍ରେ ତାଠୁ ବଡ଼ କଷ୍ଟ ଦିଦି ମୋ ପାଇଁ କିଛି ବି ନାହିଁ। ଆଉ ସମସ୍ତଙ୍କଠୁ ଅଧିକା ମୁଁ ମୋ ସାନ ଅଙ୍କଲଙ୍କୁ ଭଲ ପାଏ, ତ ତାଙ୍କ ମ୍ୟାରେଜ୍ ବି ଦିଦି ହେଲା, ମୁଁ ତାଙ୍କ ମ୍ୟାରେଜ୍କୁ ବି ଯାଇପାରିଲିନି। ତ ଦିଦି, ଏ ଦୁଇଟା ହେଉଛି ମୋ ଲାଇଫ୍ରେ ସବୁଠୁ ବଡ଼ କଷ୍ଟ କି ମୁଁ ଘରକୁ ଯାଇପାରିନି ଆଉ ମୋ ଅଜାଙ୍କ ଡେଥ୍ ହେଲା ବି ମୁଁ ଯାଇପାରିଲି ନାହିଁ।
ବହୁତ ବଡ କଷ୍ଟ ଦିଦି।
ବହୁତ କଷ୍ଟ ଦିଦି।
ZEE5 आज ही सब्सक्राइब करें और देखें अपने मनपसंद शोज।